ଆଗକୁ ସାଧାରଣ ନିର୍ବାଚନ। ଏହି ନିର୍ବାଚନ କିପରି ଅବାଧ ଓ ମୁକ୍ତ ହେବ, ତା ସହିତ ଭୋଟରମାନେ ଅଧିକରୁ ଅଧିକ ଭୋଟ ଦେବେ, ସେ ନେଇ ଚାଲିଛି ସଚେତନତା। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି ପକ୍ଷରୁ ଆରମ୍ଭ ହୋଇଛି ଭୋଟ ସଚେତନତା କାର୍ଯ୍ୟକ୍ରମ। ଆଜି ଉଦଳା କୃଷକ ବଜାରରେ ଏନ୍ଏସି କର୍ମଚାରୀଙ୍କ ସମେତ ଶିକ୍ଷକମାନେ ସାମିଲ ହୋଇ ଭୋଟରମାନଙ୍କୁ ସଚେତନ କରିଥିଲେ। ବିଶେଷ କରି ଭୋଟରମାନେ ଟଙ୍କାର ପ୍ରଲୋଭନ ନ ହୋଇ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଲେ ଅଞ୍ଚଳର ବିକାଶ ହୋଇପାରିବ ବୋଲି ସଚେତନ କରିଥିଲେ।
ଆମର ଆଗାମୀ ଲୋକସଭା ଏବଂ ବିଧାନସଭା ଇଲେକ୍ସନ୍ ଯେହେତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଜୁନ୍ 1 ତାରିଖ ରହିଛି, ତ ସେଇ ବାବଦରେ ଲୋକମାନଙ୍କୁ ଆୱେର୍ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ତ ଆଜି ଆମେ ଉଦଳା କୃଷକ ବଜାର ପାଖରେ, ଯେହେତୁ ଏଠି ଆଜି ହାଟ ଅଛି, ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ସେଥିରେ ଭୋଟରମାନଙ୍କୁ ସଚେତନ କରାହେଉଛି ଏବଂ ସେମାନେ ସେଥିରେ ଗୋଟେ ଦସ୍ତଖତ ଅଭିଯାନ ମଧ୍ୟ ଚାଲିଛି ଏବଂ ଦୀର୍ଘ 5 ଦିନ 6 ଦିନ ଧରି ଆମର ଏସବୁ କାର୍ଯ୍ୟକ୍ରମ ଚାଲିଲାଣି। ଗତକାଲି ରଙ୍ଗୋଲି କାର୍ଯ୍ୟକ୍ରମ ଥିଲା, ଆସନ୍ତାକାଲି ଆମର ରାଲି ଅଛି, ବାଇକ୍ ରାଲି ଗୋଟେ ଅଛି। ତ ଭୋଟରମାନଙ୍କୁ ସଚେତନ କରିବା, ଯେମିତି ଅଧିକରୁ ଅଧିକ ଭୋଟର ଆସି ଭୋଟଦାନ ଦେଇପାରିବେ, ନିଜର ମତ ସାବ୍ୟସ୍ତ କରିପାରିବେ ଏବଂ ଦେଶ ପାଇଁ ଜଣେ ଭଲ ପ୍ରତିନିଧି ବାଛିପାରିବେ, ସେଇ ପ୍ରକାର ତାଙ୍କୁ ମୋଟିଭେଟ୍ କରାହେଉଛି ଏବଂ କୌଣସି ପ୍ରକାର ପ୍ରଲୋଭନରେ ବଶବର୍ତ୍ତୀ ନ ହୋଇ ସେମାନେ ନିଜର ସଠିକ୍ ମତଦାନ କରିପାରନ୍ତୁ, ଏହା ହିଁ ଆଶା କରିକି ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
ଏପରିକି ଭୋଟରମାନଙ୍କର ଦସ୍ତଖତ ସହ ବିଭିନ୍ନ ରାଲି ମାଧ୍ୟମରେ ନିଜର ଭୋଟ ଅଧିକାରକୁ ସାବ୍ୟସ୍ତ ପାଇଁ ସଚେତନ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଉଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରା, ଉଦଳା ଲୋକସମ୍ପର୍କ ସୂଚନା ଅଧିକାରୀ ସରୋଜ ପ୍ରଧାନ, ବିଏଲ୍ଓ ସୁପରଭାଇଜର ଅଜୟ ପଣ୍ଡାଙ୍କ ସମେତ ଏନ୍ଏସି କର୍ମଚାରୀ ଓ ଶିକ୍ଷକମାନେ ସାମିଲ ଥିଲେ।
ହଁ, ଏଥିରେ ମେନ୍ ଉଦ୍ଦେଶ୍ୟ ରହୁଛି କି ଆମେ ଲୋକମାନଙ୍କୁ ସଚେତନ କରିବା, ମାନେ ନିର୍ବାଚନ ଆମ ଦେଶର ଗର୍ବ। ତେଣୁ ସମସ୍ତ ଭୋଟର ଭାଇମାନେ ଓ ଭଉଣୀମାନେ ସେମାନେ ଏନକରେଜ୍ ହେଇକି କିପରି 100% ଭୋଟ ପ୍ରଦାନ କରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମରେ ଆମର 16 ତାରିଖ ପର୍ଯ୍ୟନ୍ତ ଚାଲିବ, ମେ 16 ପର୍ଯ୍ୟନ୍ତ। ସେଥିରେ ଡୋର୍ ଟୁ ଡୋର୍ ଭିଜିଟ୍ କରି ଲୋକମାନଙ୍କୁ ଆୱାରନେସ୍ କରିବ। ସେଥିରେ ବି ଆମର ଏନ୍ଏସି ତରଫରୁ ଆମର ରାଲି ବ୍ୟବସ୍ଥା କରାହେଇଛି, ମାନେ ସାଇକେଲ ରାଲି କରାହେଇଛି, ମୋଟର ସାଇକେଲ ରାଲି ବ୍ୟବସ୍ଥା କରାହେଇଛି। ତା ସହିତ କଲେଜମାନଙ୍କରେ ଆମେ କୁଇଜ୍ କମ୍ପିଟିସନ୍ର ବ୍ୟବସ୍ଥା କରିଛୁ। ମାନେ ଆମର ଯେଉଁ ନ୍ୟୁ ଭୋଟର୍ସ ଯେଉଁମାନେ ଅଛନ୍ତି, ତାଙ୍କ ମଧ୍ୟରେ ଆମର କୁଇଜ୍ କମ୍ପିଟିସନ୍ କରି କିପରି ସେମାନେ ତାଙ୍କର ଭୋଟ ଅଧିକାର ପ୍ରଦାନ କରିବେ, ସେଥିପାଇଁ ଆମେ ପିଲାମାନଙ୍କୁ ସଚେତନ କରିବା ସହିତ ସେମାନେ ଯେଉଁ ସ୍କୁଲ ଲେବୁଲରେ ହେବ, ସେମାନେ ତାଙ୍କର ଗାର୍ଡ଼ିଆନମାନଙ୍କୁ ସଚେତନ କରିବେ ଯେ ଭୋଟର ମହତ୍ତ୍ୱ କେତେ ରହିଛି ଆମ ଦେଶରେ। ଭୋଟ ପ୍ରଦାନ କରିବା ଆମର ନିଜର ଦାୟିତ୍ୱ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।